ଖଲିକୋଟ ଥାନା ଅନ୍ତର୍ଗତ ଭିକାପଡ଼ା ଗ୍ରାମର ହରିଜନ ସାହିରେ ଜଣେ ନାବାଳିକାର ଚରିତ୍ରକୁ ସନ୍ଦେହ କରି ସାହି ବାସିନ୍ଦା ଗ୍ରାମ ସଭାରେ ପିଟିବା ଅଭିଯୋଗରେ ଆଜି ରାତିରେ ପୋଲିସ 16 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭିକାପଡ଼ା ହରିଜନ ସାହିରେ ଜଣେ 16 ବର୍ଷୀୟ ନାବାଳିକାର ବାପା ମୃତ୍ୟୁବରଣ କରିଥିବା ବେଳେ ମା ତାକୁ ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ନାବାଳିକା ଜଣକ ଜେଜେମା ପାଖରେ ରହୁଥିବା ବେଳେ ତାର ଚରିତ୍ରକୁ ସନ୍ଦେହ କରି ଗୁରୁବାର ସନ୍ଧ୍ୟାରେ ସାହି ବାସିନ୍ଦା ଏକ ବୈଠକ ଡକାଇ ସେଠାରେ ଉକ୍ତ ନାବାଳିକାକୁ ମାଡ଼ ମାରିବା ସହ ପିନ୍ଧିଥିବା ଡ୍ରେସକୁ ଚିରି ଦେଇଥିଲେ। ଏ ସମ୍ପର୍କରେ ପୀଡ଼ିତା ଆଜି ଖଲିକୋଟ ଥାନାରେ ଅଭିଯୋଗ କରିବା ପରେ ଥାନା କେସ୍ ନମ୍ବର 528/2020 ଅନୁସାରେ ଏକ ମକଦ୍ଦମା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଆଜି ରାତି 10ଟାରେ ଘଟଣାରେ ସମ୍ପୃକ୍ତି 16 ଜଣ ମହିଳାଙ୍କୁ କୋଭିଡ ଟେଷ୍ଟ ପରେ ପୋସ୍କୋ ଆକ୍ଟରେ ଗିରଫ କରି ବ୍ରହ୍ମପୁର ପୋସ୍କୋ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ କହିଛନ୍ତି। ଏହି ଗିରଫ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଥାନା ଆଇଆଇସିଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ report, Omkar TV।
Hi, hello, hi, Jai Jagannath. I'm Raj. I'm the winner of Odisha Shining Icon Season 2. I have a good news for all supermodels because Odisha Shining Icon prepare for Season 3. थोड़ा शेड्यूल चेंज हुआ है, हम ऑनलाइन जाके ऑडिशन दे सकते हैं because due to corona, but offline होगा finale. So please do follow our page and stay tuned with Odisha Shining.